ନିଆରା ପଶୁପ୍ରେମୀ ଜୀବେ ଦୟାର ଆହ୍ୱାନରେ ବ୍ରତୀ ପବିତ୍ର ମୋହନ ରଥ ମାଙ୍କଡ଼ ମଣିଷ ନାମରେ ବେଶ୍ ପରିଚିତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆତଯାତ ସମସ୍ତ ଜୀବ ଜଗତ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ସମସ୍ତେ ଆମେ ନିଜ ନିଜର ଜୀବନଶୈଳୀରେ ପ୍ରତିଟି ଜୀବ ପରସ୍ପର ପ୍ରତି ନିର୍ଭରଶୀଳ। ମଣିଷ ଧରାପୃଷ୍ଠରେ ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ। ତେବେ ଆଜିର ମଣିଷ ସ୍ୱେଚ୍ଛାଚାରିତାର ଚରମ ସୀମା ପହଞ୍ଚିଲା ବେଳେ ଏମିତି ବି ମଣିଷ ଅଛନ୍ତି, ଯେଉଁମାନେ ନିଜର ସ୍ୱାର୍ଥକୁ ପଛରେ ପକାଇ ଜଗତର କଲ୍ୟାଣ ପାଇଁ ସଦାସର୍ବଦା ଚେଷ୍ଟାରତ। ପଶୁପକ୍ଷୀ, ଉଦ୍ଭିଦ ତଥା ଅସହାୟ ମଣିଷଙ୍କ ପାଇଁ ସଦା ଚିନ୍ତିତ। ମଣିଷ ଜୀବନର ସାର୍ଥକତା ପ୍ରତିପାଦନ ଦିଗରେ ଅଗ୍ରସର ପ୍ରତିଟି କ୍ଷଣ। ନିଜେ ବଞ୍ଚି ଅନ୍ୟ ପ୍ରାଣୀମାନଙ୍କର ବଞ୍ଚିବା ପାଇଁ ସାଧନ ଖୋଜୁଥିବା ଏକ ନିଆରା ବ୍ୟକ୍ତିତ୍ୱ ଭୁବନେଶ୍ୱର ବରଗଡ଼ ଜଗନ୍ନାଥ କଲୋନୀରେ ରହୁଥିବା ଦେବତୁଲ୍ୟ ମଣିଷ 55 ବର୍ଷୀୟ ପବିତ୍ର ମୋହନ ରଥ ମାଙ୍କଡ଼ ମଣିଷ ନାମରେ ବେଶ୍ ପରିଚିତ। ବ୍ୟକ୍ତିଗତ ଭାବେ ସେ କ୍ୟାପିଟାଲ ହସ୍ପିଟାଲରେ ଜଣେ ଅଣଶୈକ୍ଷିକ କର୍ମଚାରୀ। ସରକାରୀ ଚାକିରିରୁ ସମୟ ବାହାର କରି ସବୁବେଳେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି ସେ। ଭୁବନେଶ୍ୱର ଅଞ୍ଚଳରେ ଆତଯାତ କରିବା ବେଳେ ପଶୁ, ପକ୍ଷୀ, ଗଛଲତା, ମଣିଷ କାହାରି ଚିନ୍ତା ମନରୁ ପାସୋରି ନ ଦେଇ କେଉଁ ଜାଗାରୁ କାହା ପାଇଁ କ'ଣ ନେବେ ବେଶ୍ ମନେ ରଖିଥାନ୍ତି। ସକାଳୁ ଉଠିଲେ ଘର ଛାତ ଉପରେ ପାରାମାନଙ୍କୁ ଖାଦ୍ୟ ଦେବା ତାଙ୍କର ପ୍ରଥମ କାମ। ତାପରେ 4ଟା ବେଳେ ସ୍କୁଲ ଛୁଟି ପରେ ସିଧା ଖଣ୍ଡଗିରି ମାଙ୍କଡ଼ଙ୍କ ପାଖରେ। 2018 ମସିହାରୁ କରୋନା ସମୟରେ କେହି ଆସୁନଥିବା ବେଳେ ସେହି ଦିନଠାରୁ ନିରନ୍ତର ଭାବେ ଖଣ୍ଡଗିରିରେ ଭୋକିଲା ମାଙ୍କଡ଼ମାନଙ୍କ ପାଇଁ ନିଜର ସାଧ୍ୟମତେ ଆହାର ପ୍ରଦାନ କରିବାରେ କେବେ ଅବହେଳା କରିନାହାନ୍ତି। କେବଳ ଗୋଟିଏ ଆ ଆ ଡାକରେ ରୁଣ୍ଡ ହୋଇଯାଆନ୍ତି ଖଣ୍ଡଗିରି ପାହାଡ଼ର ସବୁ ମାଙ୍କଡ଼। ପନିପରିବା, ଫଳମୂଳ, ବିସ୍କୁଟ, ପାଉରୁଟି ଆଦି ଖାଦ୍ୟ ଯୋଗାଡ଼ କରିବା ଠାରୁ ଆରମ୍ଭ କରି ଏପରିକି ମାଙ୍କଡ଼ମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଶ୍ରୀଯୁକ୍ତ ରଥ ବେଶ୍ ସଚେତନ। ବୈଦ୍ୟରାଜ ଲକ୍ଷ୍ମଣ ମିଶ୍ରଙ୍କ ଲେଖା ଅନୁଯାୟୀ ଜୟନ୍ତ ଗଛର ଡାଳ, ଫଳ ସଂଗ୍ରହ କରି ମାଙ୍କଡ଼ମାନଙ୍କର ଶରୀର ସୁସ୍ଥତା ପାଇଁ ଖାଇବାକୁ ଦିଅନ୍ତି। ମାଙ୍କଡ଼ମାନେ ବି ଆଗ୍ରହର ସହିତ ତାଙ୍କରି ହାତରୁ ଖାଦ୍ୟ ଖାଇବା ସହ ବେଶ୍ ନିଜର ବୋଲି ଭାବି ନେଇଛନ୍ତି। ଏପରିକି ଖଣ୍ଡଗିରିର ପାରାମାନେ ଶ୍ରୀଯୁକ୍ତ ରଥଙ୍କୁ ଦେଖିଲେ ଆପେ ପାଖକୁ ଉଡ଼ି ଆସନ୍ତି। ଗାଈଗୋରୁ, ବୁଲା କୁକୁରଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ତାଙ୍କର ନୀତିଦିନିଆ ଅଭ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାସ୍ତାରେ ଅସୁସ୍ଥ ହେବା, ଆଘାତପ୍ରାପ୍ତ ଜୀବଟିଏ ଦେଖିଲେ ସଙ୍ଗେ ସଙ୍ଗେ ପଶୁ ଡାକ୍ତରଖାନାକୁ ନେଇ ଖବର ଦିଅନ୍ତି। ମଣିଷକୁ ଭୋକ ଲାଗିଲେ ପେଟ ପାଇଁ ହଜାରେ ନାଟ କରିବ, କିନ୍ତୁ ପାଟି ଖୋଲି ଭୋକର ଜ୍ୱାଳା କାହା ଆଗରେ କହିପାରୁନଥିବା ପଶୁପକ୍ଷୀ କାହାକୁ କହିବେ? ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ ଭାବେ ପ୍ରତିଟି ମଣିଷ ଜୀବେଦୟାର ଆହ୍ୱାନକୁ ବ୍ରତ କରିବା ଉଚିତ। ସେମାନେ ବଞ୍ଚିଲେ ମଣିଷ ବଞ୍ଚିବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ। ତେବେ ଏଥିପାଇଁ ଆସିଲା ବେଳେ ସହର ମଧ୍ୟରେ ଖୋଜି ଆଣିଛନ୍ତି ଜୟନ୍ତ ଗଛର ଡାଳ ଆଉ ଫଳ। ତା ସହିତ ଦୈନିକ ଖାଦ୍ୟ କିଣିବାରେ ନିଜସ୍ୱ ଉପାର୍ଜିତ ଅର୍ଥରୁ 100ରୁ 150 ଟଙ୍କା ଖର୍ଚ୍ଚ ହୁଏ ବୋଲି ସେ ଯାହା କୁହନ୍ତି। ଖାଲି ଏତିକି ନୁହେଁ, ଭୁବନେଶ୍ୱର ଅଞ୍ଚଳରେ ସେ ନିଜସ୍ୱ ପ୍ରଚେଷ୍ଟାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ତାଳ, ଜାମୁ ଆଦି ଗଛ ପରିବେଶ ସୁରକ୍ଷା ପାଇଁ ରୋପଣ କରିଛନ୍ତି। ଆଞ୍ଚଳିକ ସ୍ତରରେ ଅସହାୟ ମଣିଷର ବିପଦ ସମୟରେ ସାଥ ଦେବେ ଭୁଲନ୍ତି ନାହିଁ ମଧ୍ୟ। କାହାର ଆଧାର କାର୍ଡ ନାହିଁ, କାହାର ଘର ଖଣ୍ଡେ ନାହିଁ, କାହାର ଖାଇବାକୁ ନାହିଁ, ସବୁ କ୍ଷେତ୍ରରେ କିପରି ଅସହାୟ ମଣିଷଟେ ସରକାରୀ ସହାୟତା ପାଇପାରିବ ନିଜସ୍ୱ ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ତାଦୃଶ ସେବା ମନୋବୃତ୍ତି ତଥା ନିରନ୍ତର ପ୍ରୟାସ ପାଇଁ ଅନେକ ସାମାଜିକ ତଥା ଶିକ୍ଷା ଅନୁଷ୍ଠାନ ତରଫରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ତାଙ୍କ ଜୀବନକୁ ଚଲାପଥ କୁସୁମିତ କରନ୍ତୁ। ଦୀର୍ଘାୟୁ ନିରାମୟ ଜୀବନ ଏକମାତ୍ର କାମ୍ୟ। ତାଙ୍କରି ଆଦର୍ଶରେ ସମାଜ ଅନୁପ୍ରାଣିତ ହେଉ, ସମାଜର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଭାଇନା, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇନା, ଆପଣଙ୍କ ନାଁ କହିବେ?
ମୋ ନାଁ ପବିତ୍ର ମୋହନ ରଥ।
ଆଜି ଯୋଉ ଏଇ ଗଛର ଯୋଉ ଫଳ କିମ୍ବା ଡାଳ, ଛୋଟ ଛୋଟ ଡାଳ ଭାଙ୍ଗିକି ନେଉଛନ୍ତି, କ'ଣ ପାଇଁ ଭାଙ୍ଗୁଛନ୍ତି ଆପଣ କହିଲେ?
ଏଇଗୁଡ଼ାକ ଇଏ ହେଉଛି ଜୟନ୍ତ ଗଛର ଫଳ ଆଜ୍ଞା। ଇଏ ହେଉଛି ଲକ୍ଷ୍ମଣ ମିଶ୍ର ଲେଖା। ୟାକୁ ଲକ୍ଷ୍ମଣ ମିଶ୍ର ଲେଖିଛନ୍ତି ଯେ ଇଏ ହେଉଛି ଜୟନ୍ତ ଗଛର ଫଳ, ୟାକୁ ମାଙ୍କଡ଼ମାନେ ଖାଇଲେ ତାଙ୍କର ରୋଗ ହେବନି, ତାଙ୍କୁ କୌଣସି ଥଣ୍ଡା ଜ୍ୱର କୌଣସି ରୋଗ ହେବନି। ତେଣୁ ଯେହେତୁ ସେ କିଛି ପାଉନାହାନ୍ତି ଖାଇବା ପାଇଁ, ତେଣୁ ମୁଁ 2018 ମସିହାରୁ ଖଣ୍ଡଗିରି ପ୍ରତ୍ୟେକ ଦିନ ଦେଇ ଆସୁଛି। ଏ ଫଳ ଦେଉଛି, ଇଏ ଫଳ ଦେଉଛି, ଆଉ କେତେବେଳେ ଯାହା ଦରକାର ହେଉଛି, ଅଙ୍ଗୁର, କେତେବେଳେ କେତେବେଳେ ବିସ୍କୁଟ, କେତେବେଳେ ପାଉରୁଟି, କେତେବେଳେ ଆମ୍ବ, ଯାହା ଯେତେବେଳେ ପାଉଛି ଦେଉଛି ଆଜ୍ଞା।
ଆପଣ ବ୍ୟକ୍ତିଗତ ଜୀବନରେ କ'ଣ କରନ୍ତି?
ମୁଁ ଆଜ୍ଞା ଛୋଟ ସର୍ଭିସ, ଛୋଟ ପ୍ରାଇଭେଟ ସର୍ଭିସ କରୁଛି ଆଜ୍ଞା।
ଆଜି କେମିତି କ'ଣ ଛୁଟି ଦିନ ଥିଲା କି?
ନାଇଁ, ଆଜି ମୁଁ ଆସିଥିଲି ଗୋଟେ ଚିଠି ଦେବାକୁ। ଚିଠି ଦେବାକୁ ଆସିଥିଲି, ଏଇପଟେ ଦେଖିଲି ଇଏ ଗଛର ଫଳ, ଏଇଟା ଦୁଇଟା ଭାଙ୍ଗିକି ନେଇଯାଉଛି। ମୋର ହେଉଛି ମୁଁ ସକାଳ 7ଟାରେ ଯାଇକି ଖଣ୍ଡଗିରିରେ ଦେବି। ସକାଳୁ ମୁଁ ଦେଇଦିଏ। ଇଏ କାଲି ପାଇଁ ୟାକୁ ଭାଙ୍ଗି ନେଇଗଲି, ୟାକୁ ଦେବି, କାହିଁକିନା ସେଠି ମାଙ୍କଡ଼ ଆଜ୍ଞା କିଛି ଗଛ ଫଛ ଆଉ ଖଣ୍ଡଗିରିରେ ବିଶେଷ ଫଳ ଗଛ କି କିଛି ନାହିଁ। ସେ ବହୁତ ବିକଳ ହେଉଛନ୍ତି। ମୁଁ 2018 ମସିହାରୁ ଦେଇ ଆସୁଛି। ୟା ମୋର ଲକ୍ଷ୍ୟ କେମିତି ଜୀବ ବଞ୍ଚନ୍ତୁ, କାହିଁକିନା ମାଙ୍କଡ଼ ଗୋଟିଏ ଏଭଳି ଜୀବ।
ଯାହାକି ସିଏ ମଣିଷକୁ ସାହାଯ୍ୟ କରୁଛି।
କେମିତି?
ମଣିଷକୁ ସାହାଯ୍ୟ କରୁଛି କ'ଣ, ତା ମାଙ୍କଡ଼ର କଲିଜା ମଣିଷଠି ଲାଗିବ ଲାଗୁଛି। ମାଙ୍କଡ଼ର ଶହେ କେତେଟା ନାଡ଼ି ଇକ୍ୱାଲ ଆମ ସହିତ, ଆମ ହାତ ଭାଙ୍ଗିଯିବ, ମାଙ୍କଡ଼ର ତା ନାଡ଼ି ଆମଠି ଲାଗିଲେ ଆମ ହାତ ଫଙ୍କସନ୍ କରିବ। ଗୋଟେ ହାତୀର ଲାଗିବନି, କିନ୍ତୁ ମାଙ୍କଡ଼ର ଲାଗିବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା କ'ଣ, ମୁଁ ସକାଳୁ ପାରା 200 100 ଦେଉଛି। କାହିଁକିନା ପାରା କାହିଁକି ନା ପାରାକୁ କାହିଁକି ଦେଉଛି? କାହିଁକିନା ପାରା ହେଉଛି ଆମର, ସିଏ ଆମକୁ ମଣିଷ ବଞ୍ଚଉଛି। ପାରା ଆମକୁ ଯୋଗାଯୋଗ ବଞ୍ଚେଇଛି। କେମିତି ବଞ୍ଚେଇଛି ନା, ଆମର ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ହେଇଛି, ତାକୁ ଆମେ ପାରାଠୁ ଶିଖିଛେ। କାହିଁକିନା ଆଗରୁ ପାରା ମାନେ 600 ବର୍ଷର ପାରା ଭାଡ଼ି ଆମର ବ୍ରହ୍ମପୁରରେ ଅଛି, ଆପଣ ଦେଖିପାରିବେ। ଇଆ ହେଉଛି ରଥ, କୁକୁରକୁ ଦିଆହେଉଛି, ଗାଈକି ଦିଆହେଉଛି, ଏମିତି ଆଉ ଯେମିତି ଆଉ କିଛି ବୃଦ୍ଧ ଲୋକ ଅଛନ୍ତି, ତାଙ୍କର କାହାର ରେସନ କାହାର ହେଉଛି, କିଏ କାର୍ଡ଼ କରିନି, ତାକୁ ବି ନେଇକି କରନ୍ତୁ।
ଆପଣ କ'ଣ ବ୍ୟକ୍ତିଗତ ଭାବରେ ସେବା ପ୍ରଦାନ କରନ୍ତି ନା କୌଣସି ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି?
ନା, ମୋର କୌଣସି ଅନୁଷ୍ଠାନ ସହିତ ଜଡ଼ିତ ନାହିଁ।
ନାଇଁ।
ମୁଁ କୌଣସି ଅନୁଷ୍ଠାନ ସହିତ ଜଡ଼ିତ ନାହିଁ। ମୋର ଲକ୍ଷ୍ୟ ହେଉଛି, ମୁଁ ଚିନ୍ତା କଲି ଯେ ମୁଁ ଖାଉଛି, ମଣିଷ ଖାଉଛି, ମୁଁ ଖାଇବା ପାଇଁ ମୋତେ ଯେତେବେଳେ ଭୋକ ହେଉଛି, ଭୋକର ଜଳା କ'ଣ ମୁଁ ଜାଣିବି। ମୋତେ ଭୋକ ହେଲେ ମୁଁ କାହାଠୁ କାମ କରିବି, ନହେଲେ କାହାଠୁ ମାଗିବି, ନହେଲେ ଚୋରି କରିବି, ଡକାୟତ କରି ବଞ୍ଚିବି ଭୋକ ପାଇଁ। ତାକୁ ଭୋକ ହେଲେ ସେ କାହାକୁ କହିବ? ଗୋଟେ ଯାହାର ପାଟି ଫିଟୁନି, ଭୋକର ଦୟା, ଭୋକର ଜଳା ସିଏ କାହାକୁ କହିବ?
ଜଳା।
ତେଣୁ ମୁଁ ସେଇ ଦିନଠୁ ସିଲେକ୍ସନ କଲି, ମୁଁ ହେଉଛି ସଦା, ମୁଁ ହେଉଛି ଯାହା ପାଟି ଫିଟୁନି ତାକୁ ହିଁ ଖାଇବାକୁ। ଏଇଆ ହେଉଛି ମୋର ଲକ୍ଷ୍ୟ।
ଦେଖନ୍ତୁ, ରଥ ଭାଇନା କେତେ ସୁନ୍ଦର କଥା କହିଲେ। ଯଦି ମଣିଷ ହିଁ ମାନବିକତା ନାହିଁ, ମଣିଷ ପଣିଆ ନାହିଁ। ମଣିଷ ହେଉଛି ଜଗତର ସର୍ବଶ୍ରେଷ୍ଠ ପ୍ରାଣୀ, ଯିଏକି ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବା ପାଇଁ ରାହା ଦେଖାଏ। ନିଜର ପେଟର ଜ୍ୱାଳାକୁ ପ୍ରଶମିତ କରିବା ସହିତ ସାରା ବିଶ୍ୱରେ ଥିବା ଜୀବଜଗତ ସେମାନଙ୍କର ଭୋକର ଜ୍ୱାଳାକୁ ମଧ୍ୟ ପ୍ରଶମିତ କରିବା ପାଇଁ ଚେଷ୍ଟା କରେ। ସେ ହେଉଛି ମଣିଷ। ମଣିଷଟିଏ ଭଳିଆ ମଣିଷ ଆଜି ଆମ ପାଖରେ ରଥ ଭାଇନାଙ୍କ ପାଇଁ ଆମେ ବହୁତ ଖୁସି ହେଲୁ। ରଥ ଭାଇନାଙ୍କର ଜୀବନ ଚଲାପଥ କୁସୁମିତ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।